ରେଡି ହେଇଗଲା ଖାଇବା। ଲୋକ ସବୁ ବସିଗଲେ। ୱା, ବଢ଼ିଆ ଖାଇଲା। କ୍ରିସ୍ ଯିବ ଦେଖାଉଛି।
ନା, ଲଙ୍କା ଏଠି ସବୁ ଟିକେ ସ୍ୱାସ୍ଥ୍ୟ ଖରାପ, ଲଙ୍କା କି ଖାଇବେନି।
ଚାଲିଛି ଆମର ସକାଳର ଖାଦ୍ୟ। ଭଲ ଲାଗୁନି, ବାର ବାର ସେଟା କହୁଛନ୍ତି ନା, ଭଲ ଲାଗୁନି, ଅଲଗା ଅଲଗା ଅଲଗା। ଆମର କେବେ ଅଲଗା ଖାଏନି ତ କହିଲା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ଏବେ ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ, ମାନେ ଟାଇମ୍ ହେଇଛି ଆସିକି 10ଟା। ମୁଁ ଗାଧୋଇ ପାଧେଇ ତା ଭିତରେ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲିଣି, କାହିଁକିନା ବୋଉ ପୁରା ରଖେଇ ଦେଉନି ସକାଳୁ। ଜଲ୍ଦି ଜଲ୍ଦି କ'ଣ ଏତେ ସମୟ ଗୋଟେ ଶୋଉଛୁ ବସୁ, ଜଲ୍ଦି ଜଲ୍ଦି ଗାଧା ଇଏ ସେ। ତ ଗାଧୋଇ ପାଧେଇ ପଳେଇ ଆସିଲି। ଆଉ ଏବେ ଖାଇବା ପାଇଁକି ଭୋକ ବି ଜୋରରେ। ପଖାଳ ତ ଡେଲି ଆମର ଖିଆ ହେଉଛି। ଆଜି ସମସ୍ତେ ଅଛନ୍ତି, ମାନେ ଧନ, ଲିପାଦି, ଆମେ ସମସ୍ତେ। ବାକି ବାପା, ଦି ବାପା ସେ ଯେହେତୁ କାମ କରୁଛନ୍ତି, ଆମ ଛତୁ ବାଡ଼ିରେ ଏପର୍ଯ୍ୟନ୍ତ କାମ ସରିନି, ଚାଲିଛି କଣ୍ଟିନ୍ୟୁ। ସେଥିପାଇଁ ଦି ବାପା ଆଉ ଧନକୁ ଭୋକ ଲାଗିଲା, ସେ ଖାଇ ଦେଇଛି। ମୁଁ ତ ସବୁବେଳେ ଅପେକ୍ଷା କରୁଛି ବୋହୂ ସାଙ୍ଗରେ ଖାଉଛି, ନହେଲେ ମୋତେ ଭଲ ଲାଗୁନି। ବାକି ଏବେ କୁନିଆପା ଆଉ ଲିପା ଦେଇ ଆମେ ସବୁ ବୋହୂରିଆ ଖାଇବୁ। ତ ଚାଲୁନ ଯିବା, ଲେଟ୍ କରିବାନି, ଆଗ ଖାଇଦେବା, ତାପରେ ଦିନ ସାରାର ବ୍ଲଗ୍ସ। ଆଉ ହଁ, ଜଣଙ୍କର ବହୁତ ସାରା କୋଶ୍ଚିନ୍ ଅଛି, ମାନେ ଗୋଟେ ଟପିକ୍ ଉପରେ ଅଛି। ବାକି ମୁଁ ସେଇଟା ଯଦି ଟାଇମ୍ ମିଳିବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବହୁତ ଭଲ କୋଶ୍ଚିନ୍ଟା ସେ କରିଛନ୍ତି, ତାଙ୍କର ଡାଉଟ୍। ବାକି ସବୁ ଭିଡ଼ିଓରେ ବି ସେ କରୁଛନ୍ତି, ମୁଁ ଦେଖୁଛି, ଇଗ୍ନୋର ମାରିଦେଉଛି। ମୁଁ ଭାବିଲି କେତେବେଳେ ଟିକେ ଟାଇମ୍ ମିଳିଲେ, ଆଉ ସିଏ ଯେଉଁ କୋଶ୍ଚିନ୍ଟା କରିଛନ୍ତି ତାର ରିପ୍ଲାଇଟା ମୁଁ ଦେଇପାରିବିନି, ବାପା ହେରିକା ଦେବେ। ତ ସେଥିପାଇଁ କି ଟାଇମ୍ ମିଳିଲେ ମୁଁ ଆଜି ଆପଣମାନଙ୍କ ସହିତ ସେଟା ସେୟାର କରିବି। ତ ଚାଲ ଆଉ ଖାଇଦେବା, ତାପରେ ଯାଇକି ଯାହା ହେବ। ଆଉ ଚାଲିଛି ଆମର ସକାଳର ଖାଦ୍ୟ, ସମସ୍ତେ ବସିକି। ଲିପା, ତୁ ଠିକ୍ ହେଇଗଲୁ କି? ଭାତ ଖାଇଲୁଣୁ? ଟିକେ ଟିକେ ଖାଇଦଉଛି। ଆଉ କେତେ ପ୍ରକାର ଆଇଟମ୍ ଆମର ଆଜି। ତରକାରୀ, ଏଇଟା କ'ଣ? ମଞ୍ଜା, ବେଲୁ ଭଜା, ଦଳା ଦଳି।
ପୋଇ ଶାଗ,
ମାନେ ମୁଁ ଖାଇକି ଅଧା ଉଠିକି ଭିଡ଼ିଓ କରୁଛି। ବାବା, ସେ ଦଳାଟା ଭଲ ଲାଗୁଛି ନା? ଦଳାଟା ଲେମ୍ବୁ ପଡ଼ିଛି ନା, ଏଇଟା ଟିକେ ବେଶୀ ଭଲ ଲାଗୁଛି। ଏବେ ତ ଆମର ଲିପା ଅନଉଛି ଲଙ୍କା କଥା କହିଲା। ଏବେ ଆମର ଏଇଠି ଜାଗା ହଉନି। ଆଗରୁ କେମିତି ଜାଗା ହଉଥିଲା, ଯେତେବେଳେ ଆମେ ସମସ୍ତେ ବସିଥିଲୁ କେମିତି ହଉଥିଲା? କାଇଁ 7 ଦିନ ଆମେ ଯେତେବେଳେ ବାପା ହେରିକାଙ୍କ ସାଙ୍ଗରେ ଖାଉଥିଲୁ ସମସ୍ତେ ମିଶିକି। ଆମେ ସେତେବେଳେ ଟିକେ ଛୋଟ ପିଲା ଥିଲେ, ଏବେ ଟିକେ ବଡ଼ ପିଲା ହେଇଗଲୁଣି, ଏବେ ଜାଗା ଗୁଡ଼ା ହଉନି। ସେଇଟା କଣ?
ଏଇ ଜାଗାରେ ଆମେ ଶୁଅନ୍ତି, ମନେ ଅଛି?
ଏଇଠି ହିଁ ଶୁଅନ୍ତି।
ଏଇଠି ଗୋଟେ ଅଖାର ବୁଣା ହେଇଥିବ ପାଲ, ତଳେ ବାଉଁଶ ଦିଆ ହେଇଥିବ, ପକେଇଦେବି, ପକେଇ ଦେଇକି ଏଇଠି ଶୁଅନ୍ତି।
କିନ୍ତୁ ଆମର ଏଇ ଜାଗାଟା ଶୋଇବା ଜାଗା, ମେମୋରି ଆମର ଅଛି। ସେତେବେଳେ ଭଲ ଥିଲା, ଏଇଗୁଡ଼ାକ ନଥିଲା, ଫାଙ୍କା ଅଧିକ ଥିଲା। ଯାହା ହଉ ଅଛି ତ ଘର, ଆଉ କ'ଣ। ହଉ ଖାଇଦିଅ, ମୁଁ ଗଲା ନହେଲେ।
ଅମାର ଦୁଆର ମୋର ନାନୀର ମୋର ମାଡ଼ ଗଲାଣି।
ତମେ ଦି ଭଉଣୀଆ? କିଏ କରୁଛି ଏ ପିଜୁଳି? ସବୁ ଦୌଡ଼ି ଆସିଲେ ରେ ଖାଇବେ ବୋଲି ରେ। ବୋଉ ଉଠିକି ପଳେଇଲା। ଇଏ ଗୋଟେ ଖାଲି ଦେହ ନେ, ଗୋଟେ ଖାଇଦେ। ପ୍ରବଳ ପିଜୁଳି। ଖାଉନୁ?
କେମିତି ଲାଗୁଛି?
ମସ୍ତ ଲାଗୁଛି। ହୁଁ, ଖାଲି ଦେହ କାଇଁ? ବଢିଆ ଲାଗୁଛି।
ଭଲ
ଅଛି ନା? କିଏ ତୁ? ତୁ କିଏ?
ବିଟ ଲୁଣ ନ ପକେଇ ଗୋଟେ ଲୁଣ 3 ବର୍ଷ ରହିବ।
ଆହୁରି ଲୁଣ।
ବାପା ନାଇଁ କୋଉଟା ରଖିବି?
ହୁଁ।
ଲଙ୍କା ଗୁଣ୍ଡ ଟିକେ ପଡ଼ିବ?
ନା, ଲଙ୍କା ଏଠି ସବୁ ଟିକେ ସ୍ୱାସ୍ଥ୍ୟ ଖରାପ, ନା ଲଙ୍କା କି ଖାଇବେନି।
ଲଙ୍କା ଚୋବେଇ ଖାଇବେ।
ତୁ ବା ଖାଇବା ଛୁଆ ନେବେ।
ପିଜୁଳି ଖାଇଲେ କିଛି ନାହିଁ ଅସୁବିଧା।
ଏଇ ଯୋଉ ମସଲା।
ମସଲା କଣ ଜିରା
ହେସ୍, ମୁଁ ଖାଇବିନି।
ଭିଟାମିନ୍ ଟା ପେଟ ସଫା ହବ।
ଏଇ ଛୁଆ ହେସ୍, ତୁ ଯା, ମୁଁ ଖାଇ ଶୋଇଛି ଯେ ନିଦର ଭାଇରେ।
ଶୋଇଥିଲା, ଇଏ ଡାକିଲା ପିଜୁଳି କଣ ଡାକ, ଯୋଉଠି ପୁରା ସବୁ ଘେରିଗଲେ।
ମାନେ କେ ଜାଣ ନା।
ଜାମୁକୋଳି ନାହିଁ ନା।
ଜଗା ପାଇଁ ଗଛଟା ବି ନାହିଁ ନା।
ଉପୁଡ଼ି ଯାଇଛି। ଉପୁଡ଼ି ପଇଲା।
କୀର୍ତ୍ତନ ବେଳୁ ନା ଜେଜେମା ବେଳୁ ଚଢି ଖାଇଗଲେନି ନା। ହଉ କୀର୍ତ୍ତନ, ହଁ କୀର୍ତ୍ତନ।
ଗଛ ଘଷି ହେଇକି ପେଡ଼ା ହବ, ଖିଆ ହବନି, ଏମିତି ଖାଇଲେ ଖାଇବା।
ଆମେ ସବୁ ଖାଇଦେଲୁ।
ବାପା ଖାଇବେ।
ଖାଇନି।
ତାଙ୍କୁ ନେଇଯିବ ତାଙ୍କୁ କଣ ଖାଇଛନ୍ତି?
ମୁଁ କହୁଥିଲି ଗୋଟେ କଥା। ହଁ, ମୁଁ ଯୋଉ କାଲି ଯୋଉ ଭିଡ଼ିଓ ପକେଇଥିଲି, ଆମେ ଯୋଉ ରାତିରେ ଖାଉନଥିଲେ, ତା ଦେହରେ ଜଣେ କମେଣ୍ଟ, ସେ ରେଗୁଲାର ସବୁବେଳେ କମେଣ୍ଟ କରନ୍ତି ହେଲା। କାଲି କମେଣ୍ଟ କରିଥିଲେ, କହୁଛି ତମର କ'ଣ ଅଲଗା ଜାଗା ନାହିଁ, ସବୁ ମିଶିକି ଖାଉଛ ତ ମୁଁ ପାଉଛି ଆଉ ହଉଛି ଅଲଗା ଖାଇଲେ ଟିକେ ଅଧିକ ଅଧିକ ଖାଇବ। ମୁଁ ସେ ଯାଇ କହିଲି, ମୁଁ ଏଇଟା ମୁଁ ଆନ୍ସର ଦେଇପାରିବିନି, ସେଗୁଡ଼ାକର ବାପା ଘରେ ଆନ୍ସର ଦେଲେ ଟିକେ ଭଲ ଲାଗିବ, ଅଧିକ ଖାଉଛି କି କମ୍ ଖାଉଛି।
ନା, ଆମ ଜାଗା ନାହିଁ। ଯିଏ କମେଣ୍ଟ ଦେଇଛି ସେ ଦି ଚାରି ଜାଗା ପଠେଇଦେବ ଆମ ଘରକୁ।
ନା, ତାଙ୍କ କାଲି ବି କମେଣ୍ଟ କରିଛନ୍ତି, ତମେ କହିଲା ପରେ ବି ତମେ ମାନୁନ, ମୋ କଥା ଟିକେ ମାନ, ମୋ ରିକ୍ୱେଷ୍ଟ ଟିକେ ଆକ୍ସେପ୍ଟ କର, ଟିକେ ଅଲଗା ଖାଅ।
କି କଥା?
ଆଉ 2-3 କୋଟି ଟଙ୍କା ପଠେଇଦେବେ, ସମସ୍ତଙ୍କର ଥାଳି ଗୋଟେ ଗୋଟେ।
ସଙ୍ଗ ନା ସୁନାର ଥାଳି।
ସୁନାର ଥାଳି କରିକି ଖାଇଦେବ।
ଆମର ସୁନାର ଥାଳିରେ ଖାଇଲେ ବି ଆମ ମନ ଶାନ୍ତିରେ। ଆମେ ଯୋଉ ଟିକେ ଟିକେ ତମେ ଖାଉନା, ବହୁତ ଖାଉ, ଆମେ କାହିଁ କହିବୁ ଟିକେ ଖାଉ, ସେଇଥିରେ ଯୋଉ ଶାନ୍ତିଟା ସୁଖଟା ଅଛି, କଣ ଅଲଗା ଅଲଗା ଖାଇଲେ ହବ? ଅଲଗା ଖାଇଲେ କେହି କେବେ ଅଧିକ ଖାଇପାରିବେ।
ନା, ମଜା ଆସିବ।
କେବେ ମଜା ଆସିବନି, ସତ କଥାଟା।
ମେନ୍ କଥା ସେ ସାଙ୍ଗରେ ଖାଇନାହାନ୍ତି ନା, ସାଙ୍ଗରେ ଖାଇବାଟା ମଜାଟା ଜାଣିନାହାନ୍ତି।
ପେଡ଼ା ଖାଇବେନି କହି ଗଲା କୁଆଡେ ଏଇ?
ମୁଁ ଖାଇନି, ମୁଁ ଚାରିଟା ଖାଇଛି।
ତୁ କଣ କ୍ୟାମେରା ସବୁ ଦେଖିଛୁ, ତୁ କେତେଟା ଖାଇଛୁ?
ଭାଇରେ, ତୁ
ତୋ ହାତ ଖାଲି ଏମିତି ପସ୍ତୁଲା ପସ୍ତୁଲା।
ତୁ ଦେଖ, ମୋ ହାତ ଦେଖେ, ତୋ ହାତ ଦେଖ, ଏବେ ତୋ ହାତ ଦେଖ ନା, ଦେଖ ତୋ 5 ଆଙ୍ଗୁଳି, ମୋର ତିନିଟା ଆଙ୍ଗୁଳି।
ଆଉ ଇଏ?
ଏତିକି ଏତିକି।
ବସିକି ଆଣ୍ଠୁ ମୋଡ଼ି ଖାଇଲା। ଆଉ ଇଏ ଚାରିଟା ଚଟି ସରିନେ, ସବୁ ଖାଇ ଧୁଆ କରିଛ। କେହି ଛାଡ଼ିଛି? କେହି ଛାଡ଼ିନାହାନ୍ତି।
ସବୁଠୁ ଅଛି ତୁ ଖାଇକି।
ବାପା ବି ଖାଇଛନ୍ତି।
ଗୋଟେ ପେଡ଼ା ମୁଁ ବିଛେଇ ଯାଇଥିଲି, ବୁଲତେ ଯାଇଥିଲି, ପେଡ଼ାଟା ଖାଇମୁ ଗୋଟେ।
ଏମିତି ଖାଇଲେ ଆମେ ପେଡ଼ା ଖାଇବା, କିନ୍ତୁ ନଷ୍ଟ ଯଦି ହଉଛି ନୁହଁ।
ମୁଁ ଯାଇଥିଲି, ଗୋଟେ ପେଡ଼ା ଖାଇଥିଲି, ତାପରେ ଗୋଟେ ପେଡ଼ା ବାପା କହିଲେ ଗୋଟେ ପେଡ଼ା ବିଛେଇ, ମୁଁ ସେପଟ ଗଛରୁ ଆଣୁ, ତାର ବିଚିତ୍ର ତା ପେଡ଼ା ବିଛେଇ ଦେ।
ଏଗୁଡ଼ା ଭଲ ନୁହେଁ।
ନା, ଏଇଟା ଭଲଟା ନା, ଏଇଟା ପୁରା ଗଛ ବିଛା ହେଇଥିଲା।
ଦେଖିଆ।
ଏଇଟା ଖସିଲା ଅଟୋମେଟିକ।
ବଡ଼ଟା?
ମା ଖାଇପାରିବେ ଏଇଟା।
ନା, ମା ବା ଖାଉନି, ଭଲ ହଉନି।
ତୁ ବି ଖାଇ ନଗେଇ ଖାଇଦେବୁ। ବିଶ୍ୱାସ କର, ନଗେଇ ଖାଇଦେବୁ।
ଏବେ ପାଚିଲା ଟଙ୍କା।
ଏଇଟା ନହେଲେ ଫଟୋ କରିକି ଦେବି।
ତ ସାଙ୍ଗମାନେ ଖାଇ ପିଇକି ଶୋଇପଡ଼ିଥିଲେ। ଏବେ ଆସିକି ଟାଇମ୍ ହେଇଗଲାଣି 4:30 ପାଖାପାଖି। ଛୁଆ ତାଙ୍କର କ୍ରିକେଟ୍ ଖେଳୁଛନ୍ତି, କ୍ରିସ୍ ତା ସାଙ୍ଗମାନେ ସେମାନେ ସବୁ। 4ଟା ବେଳେ ମାନେ ଭାଇବ୍ସଟା ହେଉଛି ଗାଁରେ ସବୁବେଳେ ଏଇଭଳିଆ, କାଉଁ କାଉଁ ଛୁଆ ଖେଳ, କେ କଟର। ଆମେ ସବୁବେଳେ ଖେଳୁ, କିନ୍ତୁ ଆମେ ଖେଳୁନୁ ଯେହେତୁ ବଡ଼ ପିଲା ହେଇଗଲୁଣି। ଏବେ ସେମାନେ ତାଙ୍କର ଖେଳୁଛନ୍ତି, ଦେଖାଉଛି। କ୍ରିସ୍ ଖେଳୁଛୁ ନା? ହଁ କ୍ରିସ୍, ତୁ କ'ଣ ବୋଲିଂ ବ୍ୟାଟିଂ ଧର ନା କହୁଛି, ତୁ କ'ଣ ହଉଛି ଧରି ପାରୁନୁ, ଛାଡ଼ି ଦଉଛୁ। ଛକା ଫକା କଲୁ ନା? ଗୋଟେ ଗୁଣ୍ଡରୁ ହେଇଛି ନା ହେଇନି କହୁନୁ? ଗୋଟେ ଛକା। ୱାଓ ସାଇ, ହଁ ଠେଲି ଦଉଛି, କିନ୍ତୁ ଖେଳି ପାରୁଛି ତ, ଖେଳି ପାରୁଛି। ଛୋଟ ଛୁଆ ତାଙ୍କର ସବୁ ଛୁଆ ଛୁଆ, ସେ କ୍ରିସ୍ର ସାଙ୍ଗ ସବୁ ଖେଳୁଛନ୍ତି ଗାଁରେ। ଖୁସି, ଆଜି କ'ଣ ତୋ ବର୍ଥଡେ? ତୋ ବର୍ଥଡେ, ହାପି ବର୍ଥଡେ। କହୁନୁ। ଏଇ କହିବୁ ନା ନାଇଁ?
Thank you.
ଏଠିକା।
ଏଇ କଡରେ।
ଏଠିକା।
ଧନନା ଡାକୁଛି ନା, ଜମା ଶୁଣିବନି। ଇଏ ଗୋଟେ ଛୁଆ ସ୍କୁଲରୁ ଆସିଲା। ଆଜି କ'ଣ ଥିଲା? Scout dress.
Thank you.
Getup ମାନେ ମତେ ବଢିଆ ଲାଗୁଛି ଏଇ ଗେଟଅପ୍ଟା। ଆଉ ଗୋଟେ ତୋର କି ଗେଟଅପ୍?
ଏଇଟା ତ।
ଆଉ ଗୋଟେ ଅଲଗା କଲରର କ'ଣ ଗୋଟେ? ଏଇ ଆଉ ଗୋଟେ ତୋର କି?
ନାଲିଆ।
ଖୋସା ବାଇଆ କହିଛନ୍ତି।
ଖୋସା ଆହୁରି ଭଲସେ ହବ, ମୁଁ ତ ଘୁରେଇ ଦେଇଛି।
ହାତରେ କ'ଣ?
ହାତରେ କାଇଁ କିଛି ନୁହେଁ, ଏଇଟା ଏଇଟା।
ବଢିଆ, ଆଉ ବଢିଆ ଗେଟଅପ୍ଟା ପାଇଛି। ଏଇ ହାପି ବର୍ଥଡେ।
ଏଗୁଡ଼ା ନିଜେ କିଣ।
ହାପି ବର୍ଥଡେ। ମୁଁ ଡାକୁଥିଲି, କାଇଁ ଶୁଣୁନଥିଲୁ? କାଇଁ ଶୁଣୁନଥିଲୁ? କାଇଁ ଶୁଣୁନଥିଲୁ?
ସରି।
ସେଠି ନାଚୁ।
ହଁ, କଣ କହିଲା? ଶୁଭୁଥିଲା ତ
କଣ? ମାମା ମାମା।
ଏବେ ଆମର ଖେଳ ହବ 4ଟା ବେଳ ଅନ୍ଧ ପୁଟୁଳି। କ୍ରିସ୍ ହଉଛି ଚୋର। କ୍ରିସ୍ ସାଙ୍ଗ ଖାଲି ହସୁଛି। ଯିଏ ତୋତେ ଛୁଇଁବ, ତୁ ଯାଇ ଛୁଇଁ ପାରିବୁ ହେଲା, ତାକେ ମାରିବନି ଜୋର ହେଲା।
ଧୀରେ।
ଲିପାରେ ପୁରା ଫାଇନ୍ ନା ଏବେ?
ଲିପା ପୁରା ଫାଇନ୍, ସେ ଖାଇ ପିଇକି ପୁରା। ଏଇ ଖେଳି ସାର, ଯାଇକି ପିଆଣିଆ କରି ଖାଇ ହେଲା। କ୍ରିସ୍ ଯିବ।
ଅନା ବେ।
ଦେଖାଉଛି ଦେଖିଆ। କୋଉମାନେ ଅନ୍ଧ ପୁଟୁଳି ଖେଳୁଛନ୍ତି ଗାଁରେ ଯାଇ କହିବେ ଆମରି। ଏ ତୁ ନା କାଇଁ କଥା କହୁଛୁ? ରସି କହୁ।
ଏଇଟା କେତେଟା ଆଙ୍ଗୁଳି? ଏଇଟା କେତେଟା?
ହଉ, ଦେଖାଉନି, ଦେଖାଉନି ତାକୁ, ସେ ଆଖି ଟେକୁଛି ତ ମା ନା।
ଦିଅ। ଅନ୍ଧ ପଟୁ ତୁ ଜାଣିନୁ।
ଆବେ ଉପରୁ ଖଜାଇଛି, ଉପରୁ ଦେଖଉଛି। ହଁ।
ହଁ, ତୁ ବି ଏ ଏମିତି ହବନି, ଗୋଳଉଛି କ୍ରିସ୍। ମତେ କି ଦେଖାଉନି। କ୍ରିସ୍ ହାରିଗଲା ସେକେଣ୍ଡରେ, ଏବେ କ୍ରିସ୍ର ସାଙ୍ଗ।
ବିଛୁଆତି।
ହେଇ ଆଖି ଟେକୁଛି।
ହନୁମାନ।
ପୁରା ବୁଲି ବୁଲି ଗୋଟେ କ୍ରିସ୍ କି ଛୁଇଁବି ଯେମିତି କ୍ରିସ୍ ଆଉ ଥରେ ଚୋର ହବ।
ଆସ।
ସାଙ୍ଗମାନେ, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ପିଲାବେଳେ ସମସ୍ତେ ସମସ୍ତଙ୍କ ଗାଁରେ ଏମିତି ଖେଳୁଥିବେ, ଯେବେ ଏବେ ଆମେ ଖେଳୁଛୁ ଆଉ ଏଇଟା ହଠାତ୍ ଆମର ଇଚ୍ଛା ହେଲା କି ଖେଳିବା ବୋଲି। ଚାଲ, ପୁଣି ଥରେ ଟିକେ ମେମୋରି ମନେ ପଡ଼ିଗଲା, କାହିଁକିନା କ୍ରିସ୍ରେ କ୍ରିକେଟ୍ ଖେଳୁଥିଲେ ତ ସେତେବେଳେ ଆମେ ଭାବିଲୁ କି ଆମେ ଟିକେ ଖେଳିବା। ଗୁତିଆ, ବହୁତ ସାରା ଖେଳ ଅଛି ଯେଉଁଟାକି ଆମେ ଖେଳୁ। ବାକି ପିଲାଦିନର ସେ ଖେଳଟା ଆଜି ଟିକେ ଇଚ୍ଛା ହେଲା, ସେଥିପାଇଁ ସମସ୍ତେ ଭାଇ ଭଉଣୀ ପଳେଇ ଆସିଲୁ, ମିଶିକି ଖେଳ ଚାଲିଛି ଆଉ।
ରବେ। ଇଚ୍ଛା ନା। ଏ ଉଠୁ, ଏ ଉଠୁ।
କ୍ରିସ୍ ଚୋର ହବନି, ମୁଁ କହିଲି କ୍ରିସ୍ ବାଇକଟ୍, ତାପରେ ଆଉ ଯିଏ ଛୁଇଁବ କ୍ରିସ୍ ଚୋର ହବ, ଜାଣିକି ଚୋର ହବ।
ଖେଳୁନି, ଖେଳୁନି, ଏମିତି ହେଲେ ଖେଳୁନି।
ସାଇ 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 ସାଇ, ହାତ ଫାଟିଲେ।
ଛୁଇଁଛି। ଏ ଆ ଏଠି ବଣ୍ଟିଆ।
ତ ସାଙ୍ଗମାନେ, ସରିଲା ଆମର ଖେଳ। ମାନେ ଯେଉଁମାନେ ଖେଳୁଥିବେ ଏଇ ଜିନିଷ କହିବେ, ଆମେ ମେମୋରି ଟିକେ ମନେ ପଡ଼ିଗଲା ସେଇ ଜିନିଷ ଆଗରୁ ଖେଳିବୁ ବୋଲି, ସେଇଥିପାଇଁ କ୍ରିସ୍ ସାଙ୍ଗ ଘରେ ଥିଲେ, ମୁଁ ଚାଲ ଟିକେ ଖେଳିବା। ଏବେ ବାଡ଼ିକି ପଳେଇ ଆସିଲି। ବହୁତ ତାର କ'ଣ ଛତୁ ତୋଳିବାକୁ ଆସିଛି, ମାନେ ଏଇଟା ଯେଉଁ ହେଉଛି ଅରିଜିନାଲ୍ ଯେଉଁଟା ହୁଏ ସେଇଟା ଦେଖାଉଛି। ଏମିତି ବସୁଛୁ କାହିଁକି? ଆଉ କାହିଁ? ୱାଓ, ମାଲୁ ସତରେ ହେଇଲୋ ହେଇ, ଏସବୁ ଅରିଜିନାଲ୍ ଛତୁ। ଏଇ ଛତୁ ଗୁଡ଼ା ଦେ, ତୋଳନେ ଜରିରେ। ଏଇଟା ଆମ ବଦାଡ଼ି, ଏଇଥିରେ ସବୁ ଫୁଟେଇ ଛତୁ। ଯାହା ହଉ, ଏତେ ଗୁଡ଼ା ଫୁଟୁଛି, ବଢ଼ିଆ। ଆଉ ଦେଖିକି କର। ବାପା ସେଠି ତାଙ୍କର କ'ଣ କରୁଛନ୍ତି? ବାବା, କ'ଣ କରୁଛ? ଛତୁ ଘରେ ପାଲ ପଡୁଛି, ସବୁ ଗୁଡ଼ା ଉଠାଅ ନା ଏଇ ପାଲ ଗୁଡ଼ା। ଓହୋ, ଏଇ ବର୍ଷା ପାଇଁ, ବର୍ଷା ଆସିଲାଣି ସେଇଥିପାଇଁ। ହୁଁ, ଦେ ବାହାର କରିଥାଅ। ତ ସାଙ୍ଗମାନେ, ଖେଳିକି ଆସିଲା ପରେ ଆମର ଏଠି ଚାଲିଲା କ'ଣ ଇପି ଫିଷ୍ଟ। ସେଠି ସିଏ ଗୋଟେ। ଆକ୍ଚୁଆଲି ଆମେ ଇପିଟା ବହୁତ ଦିନ ହେଲା ଖିଆଇନି ନା, ଆଫ୍ଟର ଏ ଲଙ୍ଗ ଟାଇମ୍। ନା, ଡାଇରିଆ ପାଇଁ ନୁହଁ, କରା ହେଇନି। ବହୁତ ଦିନ ହେଲା ଆମେ ମେନ୍ କଥା ଖାଇନାହାନ୍ତି ନା କି? ଲିପାର ଯାହା ହେଲା ସିଏ କାଠ ହେଇଗଲା। କିନ୍ତୁ ଲିପା ଏବେ ବ୍ୟସ୍ତ ହୁଅନ୍ତୁନି, ଲିପା ଏବେ ପୁରା ସୁସ୍ଥ ସବଳ ଅଛି। ପୁରା ଇପି ଫିପି ଖାଇକି ସବୁ ଉଠେଇ ଦବ। ସେ ସରିଗଲା, ସେ ସିଜନ ପଳେଇଲା, ଏବେ ଖାଇବା ସିଜନ ଆସିଲା, ନୁହେଁ କି? ନା, ହେଟା ଆମର ଅଲଗା। ଆମ ପୁଅ ସବୁ ଜିନିଷ ଟିକେ ଆଣିଲାଣି। ଦେଶୀ ପିଆଜ ଆଁ?
ଆଉ ଆଣିବି ନା?
ନା ତ ହେଇଯିବ, ବସ ବସିକି ଛଡ଼ା ସବୁ। ଏଠି ଇପି ମାଳ 8ଟା, ଧନ, ଲିପା ଦେଇ, ମୁଁ, ଗୁଲୁ, କ୍ରିସ୍, ଏତିକି ଆମର ଫିଷ୍ଟ। ଛଡ଼ା ସରୁ ମୁଁ ଦେଖାଉଛି। ଆମର ରୋଷେଇ ପ୍ରିପାରେସନ୍ ଏଠି ସବୁ କଟା ହେଇଛି। ଆଜି ହେଉଛି ଗୁଲୁ ଘରେ, ଗୁଲୁ ଘରେ ଆଜି, ଆମ ଘରେ ନୁହେଁ। ଏଠି ତାଙ୍କ କିଚେନ୍, ସେଥିପାଇଁ ଠିଆ ହେଇ କରିବାକୁ ପଡ଼ୁଛି। ତେଲ ପଡ଼ିଗଲା। ଇପି ହେଉଛି ନୂଆ ତରିକାରେ, ଜିରା ପଡ଼ିଲାଣି। ବାସ୍ନା ବାସ୍ନା, ଜିରା ପଡ଼ିଲେ ବାସ୍ନା ହବ। କଞ୍ଚା ଲଙ୍କା। ଏମିତି ଯଦି ନ ଫୁଟିବ କାହିଁ ରୋଷେଇ କରିବ? ଆଁ? ଫୁଟିବାଟା ଏମିତି ଶୁଭିବା ଦରକାର ନା କି? ନ ଶୁଭିବ ତ ଲାଭ କିଛି ନାହିଁ। ପିଆଜ, କଞ୍ଚା ଲଙ୍କା ପଡ଼ିଲା।
ମ୍ୟାଗିଟା କଣ ଗୋଟା ପକେଇବ କି?
ନା, ଗୋଟ ନୁହଁ, ମୁଣ୍ଡା ପଡ଼ିବ। ଝାଳର ଝାଳ ବାଲୁରୁ ବାଲୁରୁ ହେଇଛି, ବାଲୁରୁ ବାଲୁରୁ ଝାଳ।
ଆଜି ଦିନରେ ଖାଲି ଝାଳଟା ଦେଖୁଛନ୍ତି, ଖରା ହଉଛି ସେଇପାଇଁ।
ସ୍କୁଲରୁ ଆସିଲାଣି ନା?
ନା, ସ୍କୁଲ ଆସିଲା, ସ୍କୁଲ ଗଛ ଲଗା ହେଲା, ପାଣି ଦବ, ଗଛ ଲଗା।
ୱାଓ, ତୁ ତ ବଢ଼ିଆ କାମ କରୁଛୁ।
କିନ୍ତୁ କରିପାରିବନି।
ଏଇ ଜିନିଷ ଘରେ କରିପାରିବନି। ସ୍କୁଲରେ ସବୁ ସାଙ୍ଗସାଥି ସାଙ୍ଗେ ମିଶିଲେ ସେ ଜିନିଷ ହୁଏ।
ପଡ଼ିଲା ଏବେ ଟମାଟୋ।
ମସଲା କଷା ହେଉଛି, କେମିତି ଦେଖାଯାଉଛି, ଗୋଟେ ତରକାରୀ ଆଇଟମ୍ ଯେମିତି ହେଲା ଭଳିଆ। ହଳଦୀ ପଡ଼ିବ, ହଳଦୀ, ହଳଦୀ, ହଳଦୀ। ଝାଳ ନାଳରେ ଇଏ ବି ବୁଡ଼ିଗଲାଣି। ଏଠି ଆମର ହେଇ ରହିଯାଇଛି, ମସଲା ଖୋଲା ସରିଛି। ଏଠି ଇପି କ୍ରିସ୍ ଆଣିକି ଏଠି ଦେଲା। ସେପଟେ ଆମର ଇପି ହଉ ହଉ, ଏପଟେ କ୍ରିସ୍ ଆଣିକି ଦେଲା ଛେନାପୋଡ଼। ଛେନାପୋଡ଼ ତା ମାମା ବନେଇଛି। ଦେଖିବା, ଟିକେ ଟେଷ୍ଟ କରିବା। ଟେଷ୍ଟିଂ, ଟେଷ୍ଟିଂ। ଭଲ ହେଇଛି, କିନ୍ତୁ ଟିକେ ଖାଲି ଲୁଣିଆ। ହାଲକା ଖାଇ ଦେଖିଲୁ। ଝାଳ ବୁଡ଼ିଗଲାଣି। ଖା।
ମୁଁ କହୁଛି ନା।
କ'ଣ?
ଧପ ଧପ କରୁଛି।
କ'ଣ ଚିକେନ ତରକାରୀ ନା କ'ଣ? ମିଶେଇଲୁ ଆ ଦେହରେ?
ସସ୍ ଟିକେ ପକେଇଲି।
ଟମାଟୋ ଚିଲି ମସଲା ହେଇଗଲା, ତାପରେ ଟମାଟୋ ଚିଲି ମସଲା ମାନେ କେବଳ ପିଆଜ, ଟମାଟୋ।
ପାଣିଆ ହେଇଯାଇଛି, ଆହୁରି ପାଣି ଦିଆଯିବ।
ପାଣି ଦିଆହବ ନା, ସେଟା ପଡ଼ିବ।
ଶୁଖା କରିବନି?
ନା।
କିଛି ବୁଝିପାରୁନି।
ଏଥିରେ ମିଶେଇବୁ। କାହିଁ ଲିପା ଦଉଛୁ? ଖାଉନୁ, ଖା, ତୁ ଖା ଆଗ। ତୁ ଖାଇସାରିଲା ପରେ ବଳିଲେ ସେ ଖାଇବ ନା। ପଡ଼ିଲା, ଏବେ ମେନ୍ ଜିନିଷ ପଡ଼ିଲା। ଭାଙ୍ଗିବ, ସେ ସାଙ୍ଗେ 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 ହେଇଯିବନି। ପାଣି ପରଫେକ୍ଟ ଦିଆହେଇଛି, ବଢ଼ିଆ ସିଝିଯିବ, ହେଇଯିବ କ'ଣ। ସଇଲା, ହେଇଗଲା, ହେଇଗଲା। ଏତିକି ଶୁଖିବ।
ଏତିକି?
ହୁଁ, ଆଉ ଟିକେ ସିଝିବ କି?
ଦେଖିନି।
ହେଇଗଲାଣି। ଇପିରେ ଜବରଦସ୍ତ ଗୋଟେ ଲୁକ୍ଟା ବାହାରିଛି। ଯାହା ଚିପିକି ଦେଖ ତୁ। ତୁ କରୁଛୁ, ତୁ ଜାଣିପାରିବୁ ନା। ଇପି, ଇପି ହେଇଗଲାଣି। ଖୋଲିଦବା, ବାହାର କରିଦିଅ। ଢାଳିଦବା। ଆସିଗଲା ଆମର ଇପି। ସରିଲା ଇପି। ଠିକ୍ ଟାଇମ୍ରେ ଖାଇବା ଟାଇମ୍ରେ ଦେଖିଲା କରେଣ୍ଟ ପଳେଇଲା, ଧୂଆଁ ପଶିଗଲା ସବୁ। ବାମ୍ଫ। ରେଡ଼ି ହେଇଗଲା ଖାଇବା। ଖାଇବା ଲୋକ ସବୁ ବସିଗଲେ। ଝାଳ ମାଳ, ଠିକ୍ ଟାଇମ୍ରେ କରେଣ୍ଟ ପଡ଼ିଲା। ମୁହଁ ଦେଖ, ଝାଳ। କ୍ରିସ୍ ଟିଲୁ ମା, କ୍ରିସ୍ ଗାଧେଇ ଗାଧେଇକି ଆଇଲା ବୋଧେ। ଅ କ'ଣ ଖାଇଲୁ ଗୁଲଗୁଲା? ଉଠା, ଗୋଟେ ଖାଇଲୁ। ନେ ନେ ନେ, ଉଠା, ଗୋଟେ ଖାଇଦେ।
ଆଉ ଟିକେ ପରିବା ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା।
ୱା, ବଢ଼ିଆ ଖାଇଲା। ଇପିଟାକୁ ବଢ଼ିଆ ସେ ଖାଇଲା, ଚାଉମିନ ପରିକା। ଏବେ ମୁଁ ବଢ଼ିଆ ଲାଗୁଛି ବେ।
ମିଛ।
ଯଦି ଆଜିଟା ନ ହେଇଥାନ୍ତା,
କାଲି ହେଇଥାନ୍ତା।
କାଲି ଆମେ ଆଉ ଟିକେ ଅଣ୍ଡା ପକେଇଥାନ୍ତୁ। ଅଣ୍ଡା ପଡ଼ିଲେ ଆଉ ଟେଷ୍ଟ ଲାଗିଥାନ୍ତା।
କାହାର ପଡୁନି ଧନ।
ହୁଁ, କ'ଣ କହୁଛୁ?
ମତେ ଅଣ୍ଡା ପଡ଼ିଲେ ଖାଇତେ ଲାଗେ।
ଭଲ ଲାଗେ ନା? ମୋତେ କିନ୍ତୁ ଭଲ ଲାଗେ, ଟେଷ୍ଟ ଲାଗେ।
ଆଳୁ ଭଜାରେ ଅଣ୍ଡା ପଡ଼ିଲେ ଭଲ ଲାଗେ।
ଭଲ ଲାଗେ।
ହଁ, ଆଳୁ ଆଉ
ଆଳୁ। ୱାଓ, କ୍ରିସ୍, କ'ଣ ଖାଇଲୁ? ନେ କ୍ରିସ୍, ନେ।
ପଖାଳ ଭାତ ଗୋଟେ ଖାଲି ହବ।
ହଁ, ଉଠେଇ ଦେ। ୱାଓ, ମାନେ ହାତ ପଡ଼ିଯିବ ବୋଲି ଖାଇପାରୁନଥିଲୁ କି? ଠିକ୍। ସବୁ ଲମ୍ବା ଲମ୍ବା ଟେକି ଟୁକାଇ ଖାଇଲେଣି। ଆମ ଧନ ଲମ୍ବା ନାହିଁ, କିନ୍ତୁ ଏକାଥରେ ନେଉଛି ପୁଳାଏ ପୁଳାଏ।
ଖାଉରା ଛୁଆ।
ଖାଉରା ଛୁଆ, ଠିକ୍। ଚାଲ ଖାଇଦେବା, କରେଣ୍ଟ ନାହିଁ, ଟାଇମ୍ ୱେଷ୍ଟ କରିବା। ଲାଷ୍ଟଟା ଦେଖୁ, ଦେଖନ୍ତୁ ଦେଖନ୍ତୁ, କେମିତି ସବୁ ଚାମଚ ଛଡ଼ା ଛଡ଼ି ହେଲା, ଘଷା ଘଷି କିଏ କୋଉ ନବ। ମୁଁ ଟିକେ ନେଇଥାନ୍ତି ସାଇଡ଼ରୁ, ମୋର ବି ନାହିଁ।
ହେଇଗଲା।
ସରିଲା।
ମୁଁ ଚାଟି ଦେ ଆଳୁଟା।
କିନ୍ତୁ ବଢ଼ିଆ ଲାଗୁଛି, ଏଇ ମସଲାଟା ବଢ଼ିଆ ଲାଗିବ। ଚାଟି ସବା ହେଇଥିଲା। ଲାଷ୍ଟ ବେଳକୁ ଆମେ ଖାଲି ଛଡ଼ାମଡ଼ା ନା ଚାମଚରେ। ଟମାଟୋ ସସ୍, ଚିଲି ସସ୍ ପଡ଼ିଛି ବା।
ଅଲଗା ବି ପଡ଼ିଛି।
ଆଉ କ'ଣ, ଜିରା?
ଏତିକି ଟଙ୍କା
ଚିକେନ ମସଲା ଟିକେ।
ପକେଇଦିଅ।
ଧନିଆ ପାଉଡର ଟିକେ।
ଆଚ୍ଛା।
ଗରମ ମସଲା ଟିକେ। ସବୁ ପଡ଼ିଛି।
ଜବରଦସ୍ତ। ଟେଷ୍ଟ ଧନ, ଟେଷ୍ଟ କେମିତି ଲାଗିଲା କହ। ତତେ ଜମା ଭଲ ଲାଗିନି, ସେଇଥିପାଇଁ ତୁ ହଉଛି ଖାଲି ବାଁ ହାତରେ ଟେକି ନେଉଥିଲୁ ଚାମଚ ଟେକି।
ମୁଁ ବାଁ ତୁ ତାହେଲେ ଡାହାଣ ହାତରେ କଣ କରୁଥିଲୁ?
ଦେଖନ୍ତୁ, ମୁଁ ବାଁ ହାତରେ କ୍ୟାମେରା ଧରିଛି, ଡାହାଣ ହାତରେ ଖାଉଛି ଧନ। କିନ୍ତୁ
ଫୋନଟା ଧରିଛି, ଡାହାଣ ହାତରେ କେମିତି ଖାଉଛନ୍ତି ତାହେଲେ ଭାତ?
ଧନ ଡାହାଣ ହାତରେ ଫୋନ୍ ଧରିଛି, ବାଁ ହାତରେ ଖାଲି ଚାମଚ। ଧନ, ଇଏ କ'ଣ? ଧନ, ଧନ, ଇଏ କ'ଣ?
ରାତିରେ ପଖାଳ।
ଟିକେ ଚୁପ୍ ରହ ଟିକେ। ଧନ, ଇଏ କ'ଣ? ଛୁଆ ବେଳ ମେମୋରି ମନେ ପକେଇକି ଧନ ଚାଟି ପକେଇଲା ଏଇ ସାଙ୍ଗେ ଇପି ଯେତିକି ଖାଇଥିଲୁ ଥାଳି। ତା ମୁହଁ ଦେଖ, ତା ମୁହଁ ଦେଖ, ମୁହଁ ବି ଦେଖାଉନି, ସେମିତି ଖାଉଛି।
ଯେମିତି ସେ କଞ୍ଚା ଛେଳିଟା ଖାଉଥିଲା ବାବୁଜାନ।
ଦେଖ, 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 କେମିତି ଖାଉ, ଦେଖ, ଚାଟି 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 ଚାଟି।
ପାଣି ଟିକେ ଦେ।
ସଇଲା, ଗୋଡ଼େଇ ଦେଲା, ଖେଳ ଖତମ। ଖାଏ ଆମେ କିଛି କେହି ଖାଇନାହାନ୍ତି। ଛୁଆ ବେଳେ କୋଉମାନେ ଏମିତି କରନ୍ତି କହିବେ, ଆମେ କରୁ। ଚାଲ, ଉଠିଲେ ସବୁ। କ୍ରିସ୍, ପାଠ ପଢ, ଚାଲ। ତ ସାଙ୍ଗମାନେ, ଖିଆପିଆ କରିକି ପଳେଇ ଆସିଲୁ ଇପି। ଆଉ ହେଉଛି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ thank you so much. First ମୁଁ କହିଦେଲି, ମୁଁ ଆଜି ଭାବିଥିଲି ଗୋଟେ ମାନେ କଥା ଡିସ୍କସନ୍ କରିବି, କିନ୍ତୁ ଗରମ ଯେଉଁ ରେଟ୍ରେ ହେଉଛି, ଛାଡ଼, କ'ଣ କରିବା। କିନ୍ତୁ ଡିସ୍କସନ୍ଟା ଆପଣମାନଙ୍କ ସାଙ୍ଗେ କରିବା, ଯେହେତୁ ଏତେ ଥର ଆପଣମାନେ ପଚାରିଲେଣି ପଚାରିଲେଣି, ମାନେ ଗୋଟେ ଭାଇଙ୍କର ପୁରା ମାନେ ସେ ପଛରେ ପୁରା ପଡ଼ିଯାଇଛନ୍ତି ତାର ଆନ୍ସର୍ ଦେବା ପାଇଁକି। ସବୁ ଭିଡ଼ିଓରେ ସେ କହୁଛନ୍ତି, କେବଳ ସେ ଜଣେ, ଆଉ କେହି ନୁହଁ। ବାକି ସେ ଗୋଟିଏ କମେଣ୍ଟ ବି ହଉ ଯେଉଁଟାକି ଆମକୁ ଖରାପ ଲାଗୁଛି, ମୋତେ ଆଉ ମୋ ଲିପା ଦେବୀ ଦେଖିଦେଇଥିଲା, ସେ ବି ସେଇ କଥା କହୁଥିଲା, ତାକୁ ବି ଭଲ ଲାଗୁନଥିଲା। ମୁଁ ସେଥିପାଇଁ କହିଲି ଆଉ ଭାବିଥିଲି ବାପାଙ୍କୁ କହିବି, ବାପା ସେ କଥାର ଆନ୍ସର୍ ଦେବେ ବୋଲି, କିନ୍ତୁ ଯେହେତୁ ବାପାଙ୍କର କାମ ରହିଛି, ବାପା ପଳେଇଛନ୍ତି, ମୋତେ ତ ଭିଡ଼ିଓ ପୁଣି କରିବାର ଅଛି, ତ ସେଥିପାଇଁକି ସେ ଭାଇଙ୍କ ନେମ୍ ମୁଁ ନେବାକୁ ଚାହୁଁନି। ସେ ଜଣେ, ସେ ଯିଏ, ସେ ବି ରେଗୁଲାର ଭିଉର୍ସ ମୋର, ମାନେ ମୁଁ ଭଲରେ ହିଁ ସେ କଥାଟା କହୁଛି, ସେ ଜାଣିପାରିବେ ଦେଖିଲେ। ମାନେ ଆମେ ଯେଉଁ ମାନେ ଆମ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି, ବାପା, ବୋଉ ଆଉ ଆମେ ଯେଉଁ ସବୁ ମିଶାମିଶି କରି ଖାଉଛୁ ନା, ସେଇଟା ହେଉଛି ତାଙ୍କର ପ୍ରୋବ୍ଲେମ୍ କି କ'ଣ ପାଇଁ ସମସ୍ତେ ସାଙ୍ଗ ହେଇକି ବସିକି ଖାଉଛ, ଗୋଟେ ଗୋଟେ ଥାଳିରେ ଭାତ ମିଶିକି ଦୁଇ ଜଣ ଖାଉଛ, ଗୋଟେ ଗୋଟେ ଥାଳିରେ ତରକାରୀ ଆଣିକି ସବୁ ମିଶିକି ଖାଉଛ, ମାନେ କ'ଣ ପାଇଁ? ସେ ଜିନିଷ ତାଙ୍କୁ ଭଲ ଲାଗୁନି। ତ ତାଙ୍କ କମେଣ୍ଟଟା ମୁଁ ଫାଷ୍ଟ ଆପଣମାନଙ୍କୁ ମାନେ ଶୁଣେଇ ଦେଉଛି, ତାପରେ କହିବି। କୋଶ୍ଚିନ୍ଟା ଥିଲା, ସମସ୍ତେ ଅଲଗା ଅଲଗା ଥାଳିରେ ଭାତ, ଅଲଗା ଅଲଗା ଥାଳିରେ ଚିକେନ୍ ଖାଅ, ମାନେ ସମସ୍ତଙ୍କର ପର୍ସନାଲ୍ ଥାଳି ଆଉ ପର୍ସନାଲ୍ ଚିକେନ୍ କର, ଗୋଟେ ଥାଳିରେ କେମିତି ଦୁଇ ଜଣ ବସୁଛ? ଆମ ଆଡ଼େ ସବୁ ଅଲଗା ଅଲଗା ଖାଆନ୍ତି। ଗୋଟେ କୋଶ୍ଚିନ୍ ଗଲା ତାଙ୍କର। ଆଉ ଗୋଟେ କୋଶ୍ଚିନ୍, ଅଲଗା ଅଲଗା ଥାଳିରେ ଖାଉନ, ସବୁ ଗୋଟେ ଜାଗାରେ ଖାଉଛ ଯେ କିଏ କମ୍ ଖାଉଥିବ ତ କିଏ ବେଶୀ ଖାଉଥିବ, କିଏ ବେଶୀ ଚିକେନ୍ ହଉ କି ମଟନ୍ ଖାଉଥିବ ତ କିଏ କମ୍। ଆଗକୁ ଅଲଗା ଅଲଗା ଥାଳିରେ ମଟନ୍କୁ ଭାତ କରିଦେବ କଥା, ମାନେ ଆଗରୁ, ସରି, ଆଗରୁ ଅଲଗା ଅଲଗା ବାଣ୍ଟ କରିଦେବା କଥା, ତାପରେ ଅଲଗା ଅଲଗା ଥାଳିରେ ଭାତ ନେଇକି ଖାଇବା କଥା। ଠିକ୍ କହିଛି କି? ମାନେ ସେମିତି ଖାଇଲେ ସମସ୍ତଙ୍କ ପେଟ ପୁରିବ ଆଉ ସମସ୍ତଙ୍କର ଇଚ୍ଛା ପୂରଣ ହେବ, ତ ଭାଗ ଅନୁସାରେ ଖାଇଲେ ସମସ୍ତେ ସାଟିସ୍ଫାଏ ହେବେ, ସେ କମେଣ୍ଟ କରିଛନ୍ତି। ଆଉ କାଲି ଯେଉଁ ଭିଡ଼ିଓଟା ମୁଁ ପକେଇଥିଲି, କାଲିରେ ବି ସେ କମେଣ୍ଟ କରିଛନ୍ତି, କହିଛନ୍ତି କି ଆଉ ହେଉଛି ମୁଁ ତୁମକୁ କ'ଣ ତ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆକ୍ସେପ୍ଟ କର ଏଇ ଚ୍ୟାଲେଞ୍ଜଟାକୁ, ଅଲଗା ଅଲଗା ଖାଅ। ତ ସେଇ ଭାଇଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆପଣ ଆକ୍ସେପ୍ଟ କଥା କୁହନ୍ତୁ କି ଯାହା ବି କୁହନ୍ତୁ, ସେ ଜିନିଷଟା ଯେଉଁଟା କହୁଛନ୍ତି ଆପଣମାନଙ୍କ ପାଇଁ ଠିକ୍ ହେଇଥାଇପାରେ, କିନ୍ତୁ ଆମ ପାଇଁ ଠିକ୍ ନୁହଁ। କାହିଁକିନା ଆମେ ଛୁଆ ବେଳୁ ପୁରା ମାନେ ଆମ ବାପା ବୋଉ ହେରିକାଙ୍କ ସାଙ୍ଗରେ ମିଶିକି ଖାଇଛୁ। ବିଶ୍ୱାସ କରନ୍ତୁ, ଆମ ସାତଟା ଭାଇ ଭଉଣୀ ଆଉ ତିନି ବାପା ଆମେ ସାଙ୍ଗରେ ବସିକି ଖାଉ। ଆଉ ସେ ପୁଣି ଗୋଟେ ଥାଳିରେ ଦୁଇ ଜଣିଆ, ଗୋଟେ ଜାଗାରେ ତରକାରୀ ଅଲଗା ଜାଗାରେ ମାନେ ତରକାରୀ ବଢ଼ା ହିଁ ହୁଏ ନା। ସେମିତି ବି ଆମେ ବଢ଼ିକି ଆସିଛୁ, ଆଜି ଯାଏ ବି ସେ ଜିନିଷ ରହିଛି। ମୋ ନନା ଏତେ ବଡ଼ ହେଲାଣି, ମୋ ଦେଇରେ ଏତେ ବଡ଼ ହେଲାଣି, ସେମାନେ ବି ଆସିଲେ ସେମାନେ ମୋ ବାପା ହେରିକାଙ୍କ ସାଙ୍ଗରେ ବସିକି ଖାଉଛନ୍ତି। ଆଉ ସେ ଆକ୍ସେପ୍ଟ କଥାଟା ଯେ ଆପଣ କହୁଛନ୍ତି, ଆପଣ ମାଇଣ୍ଡରୁ ହଟେଇ ଦେଲେ ଭଲ ହେବ। ରେଗୁଲାର ସେ କମେଣ୍ଟ କରୁଛନ୍ତି, ଆମ ଭାଇ ଭଉଣୀ କାହାକୁ ଭଲ ଲାଗୁନି, ମୋ ଲିପା ଦେଇକି ଭଲ ଲାଗୁନି। ତ ସେ କମେଣ୍ଟ ଦେଖିକି ସେ ବି ସେଇଆ କହୁଥିଲା, ତାହେଲେ ଜଣେ ବାର ବାର ମେସେଜ୍ କରୁଛନ୍ତି ଅଲଗା ଅଲଗା। ଅଲଗା କ'ଣ? ଅଲଗା ଖାଇଲେ କେହି କେବେ ମାନେ ମଜା ପାଇପାରେ? ଲୋକ ଖୋଜୁଥିବେ କିଛିଟା ଲୋକ ଆସନ୍ତେ, ମୋ ସାଙ୍ଗରେ ବସିକି ଖାଆନ୍ତେ, ଟିକେ ଭଲ ଲାଗିବ। ଏକା ଏକା ଖାଇବା କେବେ କାହାକୁ ଭଲ ଲାଗେନା। ଆଉ ତମେ ଯେ କହିଲ ତମର ଅଲଗା ଅଲଗା ଖାଆନ୍ତି, ମେ ବି ତମର ଅଲଗା ଅଲଗା ଖାଉଥିବେ, ତମକୁ ଭଲ ଲାଗୁଥିବ, ତ ଆମେ ସେଥିରେ ହାପି, ତମ କଥାରେ ବି ହାପି। କିନ୍ତୁ ଆମେ ଯେମିତି ବଢ଼ିଛୁ, ଆମେ ସେଇଟା କରିବୁ ନା। ଆମକୁ ଏକା ଖାଇବା ପସନ୍ଦ ନୁହଁ। ଏବେ ଦେଖନ୍ତୁ, କେହି ନାହାନ୍ତି ଘରେ, ମୁଁ ବି ଏକା। ବୋଉ ହେରିକା ଖାଇଲେ ମୁଁ ତାଙ୍କ ସାଙ୍ଗରେ ଖାଉଛି, ମୁଁ ଏକା ଖାଇବା ପସନ୍ଦ କରୁନି। ସକାଳୁ ମୋତେ ଭୋକ ଲାଗୁଛି, ମୁଁ ଚାପିକି ରହୁଛି, ବୋଉ ହେରିକାଙ୍କ ସାଙ୍ଗରେ ଖାଉଛି। ବାପା ହେରିକା ତାଙ୍କ କାମରେ ଯାଉଛନ୍ତି ନା, ସେ ଆସିକି ଖାଇଦେଇକି ପଳାଉଛନ୍ତି ଜଲ୍ଦି ବି। ମୁଁ ଅପେକ୍ଷା କରୁଛି ବୋଉ ହେରିକାଙ୍କ ସାଙ୍ଗରେ ଖାଇବି କି ଏକା ଖାଇବି ନାହିଁ। ତ ଜାଣିପାରୁଥିବେ ଆମର ଆକ୍ଚୁଆଲି ବଣ୍ଡିଙ୍ଗଟା ହିଁ ସେମିତିକା। ଆଉ ମୋ କଥା ଛାଡ଼ି ଦିଅନ୍ତୁ, ମୋ ତିନି ବାପା ଯଦି ଦୁଇ ଜଣ ଆସିନଥିବେ, ଜଣେ ଆସିଥିବେ କି ଦୁଇ ଜଣ ଆସିଥିବେ, ଜଣେ ଆସିନଥିବେ, ସେମାନେ ଅପେକ୍ଷା କରି ସେମାନେ ଆସିଲା ପରେ ଖିଆ ହେବ। ତିନି ଜଣ ସାଙ୍ଗରେ ଖାଇବେ। ଧନ, ବବୁଲୁ, ନନା ନଥିଲେ ବି ସେମାନଙ୍କୁ ଅପେକ୍ଷା କରିବେ, ସେମାନେ ଆସିଲେ ସେମାନେ ସାଙ୍ଗରେ ଖାଇବେ। କେହି କେବେ ଅଲଗା ଖାଆନ୍ତିନି ଆକ୍ଚୁଆଲି।
ଭାବୁଛି ଏଇ କମେଣ୍ଟଟା ଯେଉଁ ଭାଇ କରିଛନ୍ତି ସେ ବୁଝିଯିବେ। ଏବେ ଭଲ ଲାଗୁନି, ବାର ବାର ସେଇଟା କହୁଛନ୍ତି ନା, ଭଲ ଲାଗୁନି, ଅଲଗା ଅଲଗା ଅଲଗା। ଆମର କେବେ ଅଲଗା ଖାଏନି, ତ କହିଲା ସେ ଜିନିଷ ଭଲ ଲାଗୁନି। ତ ଛାଡ଼ନ୍ତୁ, ଭିଡ଼ିଓଟା ଆଜି କେମିତି କ'ଣ ଲାଗିଲା କହିବେ। ମୁଁ ଆଉ ବେଶୀ ଲମ୍ବା କରିବାକୁ ଚାହୁଁନି, କାହିଁକିନା କରେଣ୍ଟ ଏମିତିରେ ଯିବା ଆସିବା କରୁଛି। ଯେତିକି ଯାହା ଆଜିର ଭିଡ଼ିଓ ହେଇଛି ଆପଣମାନଙ୍କ ପାଇଁକି ଆଡ଼ଜଷ୍ଟ କରିଦେବେ। ଆଉ ବାକି କାଲି ବହୁତ ବଢ଼ିଆ ଭିଡ଼ିଓଟା ଆସିବ, ବଢ଼ିଆ ଆସିଲେ ଆପଣମାନେ ଜାଣିବେ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଦେଖା ହେବ କାଲି ଗୋଟେ ନ୍ୟୁ ବ୍ଲଗ୍ରେ ଆଉ ଗୋଟେ ବଢ଼ିଆ ବ୍ଲଗ୍ଟାରେ। ତ ସମସ୍ତଙ୍କୁ ଟାଟା, ଗୁଡ୍ ନାଇଟ୍। ଏବେ ଟାଇମ୍ ହେଇଗଲା 9ଟା, ତ ଗୁଡ୍ ନାଇଟ୍, ଟାଟା।